ଆମର ଲୋକାଲ ବସ୍, ସରି, ମୋ ବସ୍ ମିସ୍ ହେଇଗଲା, ତ ଆମେ ଲୋକାଲ ବସ୍ରେ ଆସିଲୁ। ଆସିକି ଏଠି ଆମେ କାହା ଉପରେ ଚଢ଼ିଛୁ। ନ୍ୟୁଜ୍ କହିବାକୁ ଚାହୁଁଛନ୍ତି ସ୍ମୃତିମୟୀ, କୁହନ୍ତୁ। ଯେ ତାଙ୍କର ମୁହଁ ଦେଖିଲେ କୁହନ୍ତୁ।
ଫ୍ଲାସ୍ ଲାଇଟ୍ ମାରିଲେ ସିନା ମୁହଁ ଦେଖାଯିବ।
ମାର, ଫ୍ଲାସ୍ ଲାଇଟ୍ ମାରେ। ଦିଅ ଦିଅ। ହଉ, କୁହ। ଆଜିର ବ୍ରେକିଂ ନ୍ୟୁଜ୍, ଆମେ ଆସିଛୁ ଇଣ୍ଟର୍ନସିପ୍ କରିବାକୁ, ହେଲେ ଆମ ଇଣ୍ଟର୍ନସିପ୍ ଲାଇନ୍ କଟିଯାଇଛି, ସେଥିପାଇଁ ଆମେ ବଇଛୁ। ଏଇଠି ମ୍ୟାମ୍ ବସିଛନ୍ତି ଆଉ ଏଠି ମୋ ସାଙ୍ଗମାନେ ବସିଛନ୍ତି। ସମସ୍ତଙ୍କଠୁ ଗୁଲନାର ଆମର ଗ୍ଲୋ କରୁଛନ୍ତି। ତାପରେ ଆମର ଏଠି ପାୟଲ ଆମର ପାଠ ପଢ଼ିବାରେ ବ୍ୟସ୍ତ ଅଛନ୍ତି ଅନ୍ଧାରରେ ବି। ସମସ୍ତେ ପଢ଼ାପଢ଼ି ଚାଲିଛନ୍ତି, କିନ୍ତୁ ଇଏ ଯିଏ ମୋ ସାଙ୍ଗ, ଯିଏକି ଏଠି କ'ଣ ଗୁଟୁର ଗୁଟୁର କରୁଛି। ଆଉ ଇଏ ମୁଁ ବହୁତ ପାଠ ପଢ଼ିବା, ପୁରା ବହୁତ ମହାନ ମଣିଷ, ପଢ଼ିବାରେ ଲଗେଇ ଦେଇଛି। ହଉ ଗାଇଜ୍, ଆମେ ଏବେ ବସ୍ ଷ୍ଟାଣ୍ଡରେ ଘରକୁ ଯିବା ପାଇଁକା ୱେଟ୍ କରିଛୁ, ଆଉ ମୁଁ ଏଠି ଆଣିକି ଆଇଛି ଖାଇବା ପାଇଁକା। ଟେଣ୍ଟାଣା। ମାନେ ମୋର ବହୁତ ଦିନରୁ ଇଚ୍ଛା ଥିଲା, କିନ୍ତୁ ମୁଁ କହିଲି ନାଇଁ, ଯେଉଁଦିନ ଘରକୁ ଯିବି ସେଇଦିନ ଆଣିକି ଖାଇବି। ତ let's open. ଦେଖନ୍ତୁ, ଆକୁ ଓପନ୍ ନ କରିପାରି ମୁଁ ଏମିତି ହିଁ ଓପନ୍ କରିଦେଲି। ଖାଇବି ଆକୁ। କିଛି ଏଇଭଳିଆ ଆକୁ ଖାଇବି। Tasty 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 tasty. ଇଏ ଏତେ ଟେଷ୍ଟି ଲାଗୁଛି, ଓ my God. Look guys, look. ଏ ବସ୍ରେ କେହି ନାହାନ୍ତି, ମାନେ ବ୍ୟାଗ୍ ଥୁଆ ହେଇଛି, ଆଉ କେହି ନାହାନ୍ତି। ଏକା ମୁଁ ଦେଖି, ମୁଁ ଏକୁଟିଆ, ଆଉ ଜଣେ ଆସିଲେ ମାଉସୀ। ଖରା ହେଉଛି ଜୋରେ। ଘରକୁ ଆମେ ଚାଲୁ। ଏଇଠି ଦୁଇଟା ଶିଙ୍ଗ ମାରିଲା ଭଳିଆ ହେଇଛି। ଏଇ ଯୋଉ ତାରିଣୀ ବସ୍ତ୍ରାଳୟ ନେବା ପାଇଁକା ଶାଢ଼ୀ ଆମ ଥକିକି ହାରିକି ଆମେ ଆସିକି ବସି ପଡ଼ିଛୁ ପିଇବାକୁ ଲସି, ମୋର ମୋ ଭାଇନାର। ଆସିଗଲା ଆମ ଲସି, ଏବେ ଆମେ ପିଇବୁ। ଗାଇଜ, ଇଏ ଆମ କୁକୁର, ଇଏ ଆଉ ସିଏ, ସିଏ ଦେଖାଉନି। ଏମାନେ ଶେଷ ଅବସ୍ଥାରେ ଅଛନ୍ତି, ଚାଲିଯିବାର ଚାନ୍ସ ବହୁତ ଅଧିକ। ଏଠି ଷଣ୍ଢ ଅଛି। ମାନେ ଆଉ ବଞ୍ଚିବେ କି ନାହିଁ ଠିକ୍ ନାହିଁ, ତାଙ୍କର ଭିଡ଼ିଓ କରିଦେଉଛି। Today is so hectic. Today is I am so sad. କିଛି କହିବାକୁ ବି ସାହସ ନାହିଁ ଆଉ। ମରିଯିବେ ଯଦି ମରିଯିବେ, ଆଉ ସିଏ ମରିଯିବାର ଅଛି, ଇଏ ବି ଅଛି। ଇଏ ମୋ ଚୁଇଁ, ଯିଏକି ଓରିଓ ମରିବା ପରେ ଆସିଥିଲା। ଆଉ ସିଏ ହେଉଛି ଆମର, ମାନେ ତା ଭାଇ ଭଉଣୀ ସବୁ ମରିଯାଇଛନ୍ତି, ଆଉ ସେଇ ଗୋଟିଏ ଅଛି। ହେଲେ ତାର ଅବସ୍ଥା ନୁହେଁ, ପୁରା ଲାଷ୍ଟ ଷ୍ଟେଜ୍କୁ ପଳେଇଲେଣି। କେତେ ମୋଟାଟେ ହେଇକି ଗୁଦୁଲୁ ଗାଦୁଲୁ ହେଇଥିଲା, ଏଇନା ପୁରା ଝଡ଼ିଗଲେଣି।